Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ, ପୁରା ମଜା କରୁଥିବ। କାହା ସହିତ ମଜା କରୁଥିବ? ତମର ରିଲେସନ ଆଣ୍ଡ ଫଙ୍କସନ ସହିତ ମଜା କରୁଥିବ। ତ ଆଶା କରୁଛି ତମର ଯୋଉ ରିଲେସନ ଆଣ୍ଡ ଫଙ୍କସନ ଅଛି, ତା ପ୍ରତି ତମର କ'ଣ ରିଲେସନ ରହିଯାଇଥିବ। ଓକେ, ଆମେ ଧୀରେ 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 କରି ଆଗକୁ ବଢି ବଢି ଚାଲିଛୁ। ଆମେ କ'ଣ କଣ୍ଟିନ୍ୟୁ କ'ଣ ଷ୍ଟଡି କରିବା। ତମେ ଅଧାରୁ କ'ଣ ଷ୍ଟପ୍ କରିବନି। ଚାଲିଛ ମାନେ ଚାଲ, ମାଡ଼ି ଚାଲ। ଓକେ, ଯାହା ଆସୁଛି ମାଡ଼ି ଚାଲ। ତ ଆଶା କରୁଛି ତମର ଯୋଉ ପ୍ରିଭିୟସ ଭିଡ଼ିଓ ଥିଲା, ସେଇଟା ମଧ୍ୟ ଦେଖିଥିବ। ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ କଂଗ୍ରୁଏନ୍ସ ମଡୁଲ ଥିଲା, ସେଇଟା ଆମେ କ'ଣ ଦେଖିଥିଲୁ। ଆକ୍ଚୁଆଲି ସେ କଂଗ୍ରୁଏନ୍ସ ମଡୁଲ କ'ଣ, ତାପରେ କ'ଣ କରିଥିଲୁ? ସେଇ କଂଗ୍ରୁଏନ୍ସ ମଡୁଲ ର କିଛି କିଛି ଏକ୍ଜାମ୍ପଲ୍ସ ଗୁଡାକ ନେଇଥିଲୁ। ତ ଆଶା କରୁଛି ତମର ଯୋଉ କଂଗ୍ରୁଏନ୍ସ ମଡୁଲ ଥିଲା, ଯୋଉ କାଲି ଆମେ କ'ଣ କରିଥିଲୁ, ଡିସ୍କସନ କରିଥିଲୁ, ସେଇ ବିଷୟରେ ସମସ୍ତେ କ'ଣ ଭଲରେ କ'ଣ ଜାଣିଥିବ। ହେଲା, ତମର ଯୋଉ କଂଗ୍ରୁଏନ୍ସ ମଡୁଲ ନା, ସେଇଟା ତମ ପାଇଁ ଟିକେ ନୂଆଟା। ଓକେ, ଯେହେତୁ ନୂଆଟା, ସେଇଟା ତମକୁ ଏକାଥରେ ସେଇଟା ମନେ ରହିବନି। ତମେ କ'ଣ କରିବ? ବାର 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 ପ୍ରାକ୍ଟିସ କରିବ। ଯଦି ବାର ବାର ପ୍ରାକ୍ଟିସ କରିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ତମର ମନରେ ରହିଯିବ। କାରଣ ଏମିତି ଦୁନିଆରେ କୋଉ ମଣିଷ ନାହିଁ ଯେ ଗୋଟେ ଥର ପଢିକି ସେ ସବୁ ଏକ୍ଜାମ ଦେଇଦେବ, ସେମିତି କିଛି ନାହିଁ। ହେଲା, ଆମେ ବାର ବାର ପ୍ରାକ୍ଟିସ କରିବା। ବାର ବାର ପ୍ରାକ୍ଟିସ କଲେ ସେଇଟା ଆମ ମନରେ କ'ଣ ସ୍ଥିର ହେଇକି ରହିଯିବ। ଯେମିତି ଆମେ ଏବେ ମିଶାଣ ଫେଣାଣ କେବେ ଭୁଲି ଯାଉଛୁ କି ନାଇଁ ନା, ସେଇଟା ଆମେ ଡେଲି ପ୍ରାକ୍ଟିସ କରୁଛୁ, ତେଣୁକରି ସେଟାকে ଆମେ ଭୁଲି ପାରୁ ନାହୁଁ। ତ ଚାଲ, ଆଜି ଆମେ ଦେଖିବା ତମର ଯୋଉଟା କଂଗ୍ରୁଏନ୍ସ ମଡୁଲ ଗୋଟେ ଇକ୍ୱିଭାଲେନ୍ସ ରିଲେସନ ବୋଲି ପ୍ରୁଭ କରିବା। ତା ସହିତ କ'ଣ କାଢିବା? ତମର ଯୋଉ କଂଗ୍ରୁଏନ୍ସ ମଡୁଲ ଅଛି, ତାଙ୍କର କ୍ଲାସ କାଢିବା। ଯେମିତି ଆମେ ପ୍ରିଭିୟସ ଭିଡ଼ିଓ ଗୁଡାକରେ କ'ଣ କରିଥିଲୁ? ଇକ୍ୱିଭାଲେନ୍ସ ରିଲେସନ ଦେଖିଥିଲୁ। ତାପରେ ଇକ୍ୱିଭାଲେନ୍ସ ରିଲେସନ ଦେଖିଲା ପରେ କ'ଣ କରିଥିଲୁ? ଇକ୍ୱିଭାଲେନ୍ସ କ୍ଲାସ ମଧ୍ୟ ଦେଖିଥିଲୁ। ଠିକ ସେମିତି ଆଜି ଆମେ କ'ଣ କରିବା? ତମର ଯୋଉ କଂଗ୍ରୁଏନ୍ସ ମଡୁଲ ଅଛି, ତାକୁ କ'ଣ କରିବା? ଇକ୍ୱିଭାଲେନ୍ସ ବୋଲି ପ୍ରୁଭ କରିବା। ତା ସହିତ କ'ଣ କରିବା? ସେଇଠିର କ୍ଲାସ କାଢିବା। ତ ଚାଲ, ମୁଁ ଟିକେ ମନେ ପକେଇଦେବି କି ତମର ଯୋଉ ପ୍ରିଭିୟସ ଭିଡ଼ିଓ ଥିଲା, ସେଇଠି କ'ଣ କ'ଣ ହେଇଥିଲା, ନହେଲେ ତମେ ସମସ୍ତେ ଭୁଲି ଯାଇଥିବ। ଓକେ, ତ ଚାଲ ଦେଖିବା, ତମର ଖାଲି ରିକଲ୍ କରିଦେଉଛି। ହେଲା, ଆମେ କ'ଣ କରିଥିଲୁ? ତମର ମନେ ଥିବ, କ'ଣ କ'ଣ କରିଥିଲୁ କୁହ ତ? ଫାଷ୍ଟ କ'ଣ ତମର A congruence to B mod କ'ଣ ଥିଲା? M ଥିଲା। ୟାର ମିନିଂ କ'ଣ? ତମର M ଡିଭାଇଡ୍ସ କରିବ କ'ଣ? A minus B। ୟାର ମିନିଂ କ'ଣ? A minus B is divisible by କ'ଣ ତମର? ଡିଭିଜିବଲ ବାଇ କ'ଣ ତମର? M। Okay, ଏମିତି ଦେଖିଥିଲୁ ତ। ଏଇଟାକୁ ଏକା ତମର ମେନ୍ କରିଥିଲା କ'ଣ? A congruence B modulo M। ଏଇଟାକୁ ଆମେ କ'ଣ କହିବା? ତମର B M ଡିଭାଇଡ୍ସ କେମିତି ପଡ଼ିବ? ଲେଖିଦେଇଥିଲି ଯେ କାଲି ତମର M divides A minus B। ତମେ ଇଚ୍ଛା ହେଲେ ସେମିତି ପଡ଼ିବ। ଯଦି ତମେ ଇଚ୍ଛା କରୁଛ, ତାହେଲେ କ'ଣ କରିବ? A minus B is divisible by କ'ଣ? M କହିପାରିବ। ତମେ ଯାହା ବି କୁହ। ଇଏ ହେଲା ତମର କ'ଣ? A congruence B modulo କ'ଣ? M। Okay, କିନ୍ତୁ ମଡ ଲେଖା ଅଛି, ହେଲା, କନଫ୍ୟୁଜ ହବନି। ତ ୟାର କିଛି ପ୍ରପର୍ଟି ଯାକ ଥିଲା, ସେଇଟା ମନେ ପକେଇଦେବି। ମନେକର A congruence to B mod ମନେକର କ'ଣ M ଥିବ। ହେଲା, ଯଦି ଏମିତି ହେଲା, ଆମେ ଲେଖିପାରିବା A ସହିତ କିଛି ଗୋଟେ କନଷ୍ଟାଣ୍ଟ ମିଶେଇଲେ ବି ଆଉ B ସହିତ ଠିକ ସେଇ କନଷ୍ଟାଣ୍ଟକୁ ମିଶେଇବା, ତାହେଲେ ସେଇଟା ମଧ୍ୟ କଂଗ୍ରୁଏନ୍ସ ହେଇପାରିବ। ଇଏ ଗୋଟେ ତମର ଫାଷ୍ଟ ଥିଲା। ପୁଣି ସେକେଣ୍ଡ କ'ଣ ଥିଲା? ଯଦି ମୋ ପାଖରେ ମନେକର A congruence B ହଉଛି, ମଡ କେତେ ତମର M ଯଦି ହଉଛି, ତାହେଲେ ମୁଁ A minus K କରିପାରିବି, କଂଗ୍ରୁଏନ୍ସ କ'ଣ B minus K କରିପାରିବି। ଇଏ ବି ମଡ ହବ କାହାର? ତମର M ର। ତମର K ମାନେ କ'ଣ? K ମାନେ ଏନି କନଷ୍ଟାଣ୍ଟ, ତମେ ଯାହା ବି ନେଇପାର, 2 ନିଅ, 3 ନିଅ, 4 ନିଅ, 5 ନିଅ, 6, ଯାହା ବି ନିଅ, ହେଇପାରିବ। ଓକେ, ତାପରେ 3 ନମ୍ବର ମୁଁ କ'ଣ କହିଥିଲି? ଯଦି ତମ ପାଖରେ A congruence to B mod ଯଦି ହଉଛି M, ପୁଣି କ'ଣ କହିଥିଲି? ଏ ଯଦି ତମର C ହେଲା, C congruence to D modulo ଯଦି କ'ଣ ହଉଛି? M ଯଦି ହଉଛି, ତାହେଲେ ଆମେ କ'ଣ କହିପାରିବା? ୟାର ଫାଷ୍ଟକୁ ୟା ଫାଷ୍ଟକୁ ଏଡ୍ କରିପାରିବା। A plus C congruence କ'ଣ ହବ? B plus D mod କେତେ ତମର? M ହେଇପାରିବ। ପୁଣି କ'ଣ? A କୁ C କଲେ ଇଏ କଂଗ୍ରୁଏନ୍ସ ହବ କ'ଣ? B into D mod ବି କେତେ ହବ ତମର? M ହେଇପାରିବ। ଯଦି କିଏ ଇଚ୍ଛୁକ A minus C କରିବ, congruence to B minus D mod କେତେ ହେଇପାରିବ? M ହେଇପାରିବ। ଇଏ ଥିଲା ତମର କ'ଣ ପ୍ରିଭିୟସ ଯାହା ଯାହା ଡିସ୍କସନ କରିଥିଲୁ। ଆଜି ଆମେ କ'ଣ କରିବା? ତମର ଯୋଉ ଇଏ ଅଛି, ସିଏ ଗୋଟେ କ'ଣ ଇକ୍ୱିଭାଲେନ୍ସ ରିଲେସନ ବୋଲି ପ୍ରୁଭ କରିବା। ଓକେ, ତ ଚାଲ ଦେଖିବା ଆମେ କ'ଣ ତମର ଗୋଟେ ଥିଓରମ ହେଲା। ସେ ଥିଓରମ କ'ଣ? ତମର କଂଗ୍ରୁଏନ୍ସ ମଡୁଲୋ is କ'ଣ? ଇକ୍ୱିଭାଲେନ୍ସ ରିଲେସନ। ତ ସେଇଟା ଗୋଟେ ତମର ଥିଓରମ ଅଛି, ସେଇଟା ଏକ୍ଜାମରେ ବି ଆସୁଛି, ତ ସେଇଟା ଛାଡ଼ିକି ଯିବନି ହେଲା। ସମସ୍ତେ ଟିକେ ଭଲରେ ଦେଖିବ। ତମର ଥିଓରମ କ'ଣ କହୁଛି ଦେଖିଦିଅ। ତମର ଥିଓରମ କ'ଣ କହୁଛି? ତମର A congruence B modulo M is an equivalence relation. Okay, equivalence relation. ତ ତମେ କୁହ, ଇକ୍ୱିଭାଲେନ୍ସ ଆମେ କେତେବେଳେ କହିବା? ମନେ ପକାଅ, ମୁଁ କହିଥିଲି ଇକ୍ୱିଭାଲେନ୍ସ କେତେବେଳେ କହିବା? ଯଦି ସେ କ'ଣ ହଉଥିବ? ରିଫ୍ଲେକ୍ସିଭ ହେଉଥିବ। ତାପରେ କ'ଣ ହଉଥିବ? ସେ କ'ଣ ହଉଥିବ? ସିମେଟ୍ରିକ ହଉଥିବ। ତାପରେ କ'ଣ ହଉଥିବ? ସେ ନାଇକି ଟ୍ରାନଜିଟିଭ ବି ହଉଥିବ। ଯଦି ଏତିକି ଜିନିଷ ଯଦି ସେ ଫଲୋ କରୁଛି, ତାହେଲେ ଆମେ ତାକୁ କ'ଣ କହିବା? ଇକ୍ୱିଭାଲେନ୍ସ ରିଲେସନ କହିବା। ତାପରେ ମୁଁ କ'ଣ କହିଥିଲି? ରିଫ୍ଲେକ୍ସିଭ କ'ଣ କହିଥିଲି? A comma a belong କରିବ କୋଉଠି? ତମର ରିଲେସନରେ, for all a belongs to କୋଉଠି? ତମର ଏନି ଇଣ୍ଟିଜର ଭାବିନି। ଠିକ ସେମିତି ତମର ଏଇଠି କ'ଣ ହଉଥିଲା? If a comma b belongs to ଯଦି ରିଲେସନ ହଉଥିଲା, ଦେନ୍ କ'ଣ ଥିଲା? B comma a B must be belong କରିବା ଦରକାର କୋଉଠି? ତମର ସେଇ ରିଲେସନରେ। ଠିକ ସେମିତି ତମେ ଟ୍ରାନଜିଟିଭ ପାଇଁ କ'ଣ କହିପାର? If ଏ ମାନେ ଦି ଜଣ if condition, ଯଦି if ହେଲା ତାପରେ ଯାଇକି ଆମେ ଚେକ୍ କରିବା। ତାପରେ ଦେଖିଲେ ଏଠି କ'ଣ? A କମା ଯଦି b ବିଲଙ୍ଗ କରୁଛି କୋଉଠି? ରିଲେସନରେ ହେଲା। ଏଣ୍ଡ ଯଦି କ'ଣ କରିଥିବ, ମନେକର b comma c ବି ବିଲଙ୍ଗ କରିଥିବ ମନେକର ରିଲେସନରେ, ଦେନ୍ ଆମେ ପ୍ରୁଭ କରିବା କ'ଣ? ତମର କ'ଣ ପ୍ରୁଭ କରିବା? ତମର a କମା ୟାର ଫାର୍ଷ୍ଟ କୁ ୟାର ସେକେଣ୍ଡ c ବିଲଙ୍ଗ କରିବ କୋଉଠି? ରିଲେସନରେ। ତା ମାନେ ଇଏ ହେଲା ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ କ'ଣ? ଟ୍ରାନଜିଟିଭ। ଏଇ ତିନିଟା ଯାକ ଜିନିଷ ଯଦି କିଏ ଗୋଟେ ଫଲୋ କରୁଛି, ତାହେଲେ ତାକୁ ଆମେ କ'ଣ ନାଁ ଦେବା? ଇକ୍ୱିଭାଲେନ୍ସ ରିଲେସନ ବୋଲି ନାଁ ଦେବା। ତ ଦେଖୁଛ ଆମେ ଏଠି କ'ଣ? A congruence B modulo m, ଇଏ ଗୋଟେ ରିଲେସନ ଦେଇଛି ହେଲା। ରିଲେସନ, ଆମେ ଯେହେତୁ ରିଲେସନ ପଢୁଛୁ କି ନାଇଁ, ତ ରିଲେସନ କ'ଣ ଦେଲା ତମର? A congruence B modulo କ'ଣ? M। ଇଏ ଗୋଟେ କ'ଣ ଇକ୍ୱିଭାଲେନ୍ସ ରିଲେସନ ବୋଲି ପ୍ରୁଭ କର କହିଲା। ତ ଚାଲ ଆମେ ଟିକେ ପ୍ରୁଭ କରିବା, ଟିକେ ହସି ହସି, ଟିକେ ଡ୍ୟାନ୍ସ କରି କରି, ଟିକେ କ'ଣ କରିବା? ନାଗିନ କରିବା। ତମର ଏଇଟା ସବୁ ମସ୍ତର ବିନ୍ଦାସର ଆଉ କ'ଣ ନାଁ ଦେବି ଯେ, ଆଉ କିଛି ଜାଣିପାରୁନି। ତ ଦେଖିଦିଅ ଆମେ କ'ଣ କରିବା। ଫାଷ୍ଟ ୟାକୁ ଟିକେ ଭଲରେ ଯଦି ଡିଫାଇନ କରିବା, କ'ଣ ହେଇଯିବ ଦେଖିଦିଅ। ରିଲେସନ ହେଇପାରିବ। ମୁଁ ତମକୁ କହିଥିଲି ଯୋଉ ପ୍ରିଭିୟସ ଲେକ୍ଚରରେ କ'ଣ କହିଥିଲି? ଏଇଠି ହେଇଯିବ ତମର କ'ଣ? A comma b such that, okay? ମାନେ a comma b କେମିତି ଲେଖୁଛୁ ଆମେ? ରିଲେସନ ରେ ଅର୍ଡର ପେୟାର ଯାକ ଲେଖୁଛୁ କି ନାଇଁ? ତ ଇଏ ତମର a comma b such that କ'ଣ ତମର m divides a minus b। ଏଇଟା କି ନାଇଁ ରିଲେସନ? ଏଇ ରିଲେସନଟା ଇକ୍ୱିଭାଲେନ୍ସ ରିଲେସନ ବୋଲି ଆମକୁ ପ୍ରୁଭ କରିବାର ଅଛି। ଓକେ, ୟାର ମିନିଂ କ'ଣ? ତ ୟାର ମିନିଂ କ'ଣ ତମର? A minus b, ଏଠି ଲେଖିଦିଅ, ନହେଲେ ଆଉ ବୁଝିବା ପାଇଁ ହେଲା। ଏଠି ମନେକର ଲେଖିଦେବ କ'ଣ ତମର ମିନ୍ସ। ମିନ୍ସ ମାନେ କ'ଣ? କାରଣ ମିନ୍ସ ମାନେ କ'ଣ? ତାର ମିନିଂ। ତ ଦେଖିଦିଅ କ'ଣ? A minus b is divisible by କ'ଣ? ଡିଭିଜିବଲ ବାଇ କ'ଣ ତମର m। Okay, a minus b divide ହବ କାହା ଦ୍ୱାରା? M ଦ୍ୱାରା। ତା ମାନେ ଇଏ କ'ଣ ହବ? ଇଏ ଗୋଟେ ଇକ୍ୱିଭାଲେନ୍ସ ରିଲେସନ ବୋଲି ପ୍ରୁଭ କର କହିଲା। ଓକେ, ତ ଚାଲ, ଇକ୍ୱିଭାଲେନ୍ସ ରିଲେସନ ପାଇଁ ଆମକୁ ନାଇଁ କି ମେନ୍ କରି କ'ଣ ଦରକାର? ଫାର୍ଷ୍ଟ ନାଇଁ କି ରିଫ୍ଲେକ୍ସିଭ ଦରକାର, ତାପରେ କ'ଣ ଦରକାର? ତାପରେ ସିମେଟ୍ରିକ, ତାପରେ କ'ଣ? ଟ୍ରାନଜିଟିଭ। ତମେ ଏଇଟାକୁ ପ୍ରୁଭ କରି କରି ସବୁ ଅଭ୍ୟାସ ହେଇଯିବ। ତମେ ଖାଲି ମୋର ଭିଡିଓ ଖାଲି ଦେଖ। ଓକେ, ତ ଦେଖିଦିଅ ତମର ଫାର୍ଷ୍ଟ ମୁଁ ପ୍ରୁଭ କରିବି ହେଲା। ଫାର୍ଷ୍ଟ ମୁଁ କ'ଣ କରିବି? ପ୍ରୁଭ କରିବି। ପ୍ରୁଭ କରିବା ପାଇଁ ମତେ ଫାର୍ଷ୍ଟ କ'ଣ ଦରକାର? ରିଫ୍ଲେକ୍ସିଭ ଦରକାର। ରିଫ୍ଲେକ୍ସିଭ ହେଲା, ରିଫ୍ଲେକ୍ସିଭ ରିଲେସନ ଦରକାର। ରିଫ୍ଲେକ୍ସିଭ ରିଲେସନ କେମିତି ବାହାରେ, କେମିତି ପ୍ରୁଭ କରାଯାଏ? ଏଇଟାକୁ ଆମେ କ'ଣ କରିବା? ଲେଟ୍ ଏ ଗୋଟେ ନେବା, କେବଳ ଗୋଟେ ନେବା ନା। ରିଫ୍ଲେକ୍ସିଭ ପାଇଁ କ'ଣ ଏ କୁ ଏ ଆକା କି ନାହିଁ? ଏ କୁ ଏ ଆକା ନେବା। ତ ସପୋଜ ମନେକର ମୁଁ କ'ଣ କରୁଛି ଏଠି, ଲେଟ୍ ଏ ବିଲଙ୍ଗସ୍ ଟୁ ମନେକର ଏନି ଇଣ୍ଟିଜର। ଓକେ, ଏଟା ବିଲଙ୍ଗ କରୁଛି କୋଉଠି? ଏନି ଇଣ୍ଟିଜର। ଏଟା ବି ଆମେ କ'ଣ କରୁଛୁ? ଇଣ୍ଟିଜର ପାଇଁ କି ନା? ଏଟା ତମର ଯୋଉ ଇକ୍ୱିଭାଲେନ୍ସ, ସରି, ତମର ଯୋଉ କଂଗ୍ରୁଏନ୍ସ ମଡୁଲ, ସେଟା ବି ଇଣ୍ଟିଜର ପାଇଁ କୁହାଯାଇଥିଲା କାଲି। ତ ଦେଖିଦିଅ, ଏ ଗୋଟେ କୋଉଠି ଅଛି? ଇଣ୍ଟିଜର ରେ ଅଛି। ତା ମାନେ ଏ ଏଇ ରିଲେସନ ରେ ରହିବ କି ନାହିଁ, ସେଟା ଚେକ୍ କରିବା ପାଇଁ ମୁଁ କ'ଣ କରିବି? ତମର a minus b divides m କରିବି। ମାନେ ଏଠି ତ b ନାହିଁ ନା, a ଆଉ କିଏ? A ଆକା ହବ।
ତାମାନେ ମୁଁ ଏଇଠି କ'ଣ କରିବି ଦେଖିଦିଅ, a minus ଏଇଠି b ଲେଖିଥାନ୍ତି। ଓକେ, ୟାର ମିନିଂ କ'ଣ କି a minus b is divisible by m କି ନାହିଁ? ତାମାନେ ଏମିତି ଲେଖିବା, ତମର m divides a minus a। A minus a କ'ଣ ପାଇଁ ଲେଖୁଛି? କାରଣ ମୁଁ a ଗୋଟେ ଆକା ନେଇଛି। ଗୋଟେ ନେଇକି ହେବ କି ନାହିଁ ନା, ଗୋଟେ ନିଜ ସହିତ ନିଜକୁ ଚେକ୍ କରିବା କି ନାହିଁ? ତ ତେଣୁକରି ଏଠି ଆମେ କାହାକୁ ଲେଖିବା? A ଲେଖିବା, କାରଣ ମୁଁ ଏଠି a କୁ ନେଇଛି। ଇଏ ବି a, ଇଏ ବି a ଆକା ହବ। ତ ତମେ କୁହ, m divides a minus a କେତେ? 0 କି ନାହିଁ? ୟାର ମିନିଂ କ'ଣ? 0 ବାଇ m। ଇଏ କ'ଣ ତମର 0 ବାଇ m ମାନେ କ'ଣ? 0 କି ନାହିଁ? 0 ବାଇ m ମାନେ କ'ଣ? 0। ତ ତମେ କୁହ, m divides a minus a equal କେତେ ଆସିଲା? 0 ଆସିଲା। ତାମାନେ m divides 0, 0 by m ସବୁବେଳେ କେତେ ଆସିବ? 0 ଆସିବ। ତାମାନେ ତମର କ'ଣ ହେଲା ଏଇଠି? ତମର କ'ଣ ହେଲା? ତମର a minus a is କ'ଣ ହଉଛି? ଡିଭିଜିବଲ ବାଇ କ'ଣ ହଉଛି ତମର? M ହଉଛି। ମାନେ ତମର a minus a divisible ହବ କି ନାହିଁ ଯେ? ହବ, କାରଣ ୟାର କେତେ ଆସିବ? 0 ଆସିବ। 0 ସବୁବେଳେ 0 ସମସ୍ତଙ୍କ ସହିତ ଡିଭାଇଡ ହବ। ଓକେ, ତ ଇଏ କ'ଣ ହେଲା? 0ଟା ଡିଭିଜିବଲ ହେଲା କାହା ଦ୍ୱାରା? M ଦ୍ୱାରା। ତା ମାନେ ଆମେ କହିପାରିବା ତମର ଡିଭାଇଡ ଯଦି ହଉଛି ତାହେଲେ ଏଇଠି ରହିବ। ତ ଏଠି କିଏ ରହିବ କି ଯିଏ ଡିଭାଇଡ ହବ ସିଏ ରହିବ। ଯେମିତି ତମର ପ୍ରିଭିୟସ କ୍ୱେଶ୍ଚିନ୍ ଗୋଟେ କରାହେଇଥିଲା, ମାନେ ପ୍ରିଭିୟସ ଲେକ୍ଚରରେ ତମର ଏକ୍ସାମ୍ପଲ ଗୋଟେ। ତ ତମର a minus a divide ହେଲା, ତେଣୁକରି ତମର ଏଇଠି ରହିବ। ତାମାନେ ମୁଁ କହିପାରିବି a comma a belong କରିବ କୋଉଠି? ରିଲେସନରେ। କ'ଣ ପାଇଁ ବିଲଙ୍ଗ କଲା? କାରଣ a minus a is divisible by କ'ଣ? M। ଯିଏ ଡିଭିଜିବଲ ହବ ସିଏ ରିଲେସନରେ ରହିବ। ତାମାନେ a comma a କ'ଣ ଡିଭିଜିବଲ ନାହିଁ କି? ଏଠି a a ପକାଅ, a a a କି କ'ଣ ହେଲା? 0 ଆସିଲା। 0 m ଦ୍ୱାରା ଡିଭାଇଡ ନାହିଁ କି? ହେଇଯିବ। ଓକେ, ତାମାନେ a comma a belong କରିବ କୋଉଠି? ରିଲେସନରେ। ଯଦି ତମର a comma a belong କରୁଛି କୋଉଠି? ରିଲେସନରେ। A comma a ଯଦି ବିଲଙ୍ଗ କରୁଛି, ମାନେ ନିଜ ନିଜ ବାଲା ବିଲଙ୍ଗ କରିବ, ସେ କ'ଣ ହେବ? ରିଫ୍ଲେକ୍ସିଭ ହବ କି ନାହିଁ? ତ ଲେଖିଦେବ R is କ'ଣ? ରିଫ୍ଲେକ୍ସିଭ। ଟିକେ ବୁଝିବାରେ ଟିକେ ପ୍ରୋବ୍ଲେମ ହବ, ମାନେ ଫାର୍ଷ୍ଟ ଟାଇମ କରୁଛ ହେଲା, ଟିକେ ଭଲରେ ଦେଖ। ମୁଁ କ'ଣ କହିଲି? ଲେଟ୍ a equal to ନେଲି କୋଉଠି? Z ରେ। A କୁ କୋଉଠି ନେଲି? Z ରୁ ନେଲି। ତାପରେ ମତେ a ଗୋଟେ ଆକା ନେବାର ନାହିଁ। ଏଠି a B a, b B a, କାରଣ ମୁଁ ଜଣକୁ ନେଇଛି ନା, ନିଜ ନିଜ ସହିତ ଚେକ୍ କରିବି କି ନାହିଁ? ତ ଦେଖିଦିଅ, ଆମର ଏଠି କ'ଣ ଥିଲା? ଏଠି b ଲେଖୁଥିଲୁ, m divides a minus b ଲେଖୁଥିଲୁ। ହେଲେ ଆମେ କ'ଣ ନେଇଛୁ? B କୁ ନେଇଛୁ, ସରି, b କୁ ନେଇଛୁ କି ଏଠି? ନାଇଁ, a ଆକା ନେଇଛୁ। ତ a minus a ହବ, 0 ଆସିବ। 0 ବାଇ m କେତେ ଆସିବ? 0 ଆସିବ। ତାମାନେ ଡିଭାଇଡ୍ସ ହଉଛି। ଯଦି ଡିଭାଇଡ୍ସ ହଉଛି ତାହେଲେ ସେ କଂଗ୍ରୁଏନ୍ସ ହେଇପାରିବ, କାରଣ ତମର a minus a is divisible by କ'ଣ? M। ନହେଲେ ଏଠି ଲେଖିଦେବ କ'ଣ ତମର a is congruence to କ'ଣ? A mod କ'ଣ ତମର m। ଏମିତି ବି ଲେଖିପାର, ତମ ଇଚ୍ଛା। ଓକେ, ଏବେ ଇଏ ତମର ରିଫ୍ଲେକ୍ସିଭ ହେଲା। ଏବେ ମତେ କ'ଣ କରିବାର ଅଛି? ମାନେ ସିମେଟ୍ରିକ ପ୍ରୁଫ କରିବାର ଅଛି। ଓକେ, ସିମେଟ୍ରିକ। ତ ଚାଲ ସିମେଟ୍ରିକ ଟିକେ ପ୍ରୁଫ କରିବା। ସିମେଟ୍ରିକ ବି ଇଜିର, ଟିକେ ଭଲରେ ଦେଖ ହେଲା। ତମେ ଫାର୍ଷ୍ଟ ଟାଇମ ଦେଖୁଛ ନା, ଟିକେ ହାର୍ଡ ଲାଗିବ ହେଲା। ଟିକେ ଭଲରେ ଦେଖ କ'ଣ କହୁଛି ତମ ପାଇଁ। Symmetric relation. Symmetric ପାଇଁ ଆମେ କ'ଣ କରୁଛୁ କୁହ ତ? ସିମେଟ୍ରିକ ପାଇଁ କ'ଣ କରୁଥିଲୁ? ଯଦି a comma b ଯଦି ବିଲଙ୍ଗ କରିବ ରିଲେସନରେ, ଦେନ୍ ଆମେ କାହାକୁ ଚେକ୍ କରିବା? B comma a belong କରିବ କୋଉଠି? ରିଲେସନରେ। ଏଇଟା ଚେକ୍ କରିବା କି ନାହିଁ? ଇଏ ଆମର କଣ୍ଡିସନ ଥିଲା। ଏଇଠି ମତେ a ଆଉ b ଦରକାର, କିନ୍ତୁ ସେଠି କ'ଣ ଥିଲା? ସେଠି ମତେ ଖାଲି a ଦରକାର ହଉଥିଲା କି ନାହିଁ? ତ a ଜଣକୁ ନେଇଥିଲି। କିନ୍ତୁ ମୁଁ କ'ଣ କରିବି ଏଠି? ଲେଟ୍ ଏଠି a b ସବୁ ଦରକାର, ତ ଲେଖିବ a comma b belong କୋଉଠି? Z ରେ ଅଛନ୍ତି। ତାପରେ ତମର ଇଏ ଗୋଟେ ରିଲେସନରେ ଅଛି ବୋଲି ଦେଖିବା ଆମେ। ମନେକର କ'ଣ ହେଲା? ଏଣ୍ଡ ତମର a comma b belongs to କୋଉଠି? ରିଲେସନରେ ଅଛି ହେଲା, ଅଛି। ଇଏ ଯଦି ଅଛି, ଆମେ କାହାକୁ ଦେଖିବା? ୟାକୁ ଦେଖିବା। ଯଦି ଇଏ ଆସିଲା ତାହେଲେ ସେ କ'ଣ ହେଇଯିବ? ସେ ହେଇଯିବ ସିମେଟ୍ରିକ। ତ ଦେଖିଦିଅ ୟାର ମିନିଂ କ'ଣ? A comma b belongs to କୋଉଠି? R। ଇଏ କେତେବେଳେ ଏଇଠି ରହିପାରିବ? A comma b କେତେବେଳେ ରହିବ? ଯେତେବେଳେ that means ଲେଖିଦେବ ଏଠି, ଏମିତି ଲେଖିଦେବ, that means କ'ଣ ତମର m divides a minus b, ମାନେ ଅତଏବ ଲେଖିଦେବ a minus b is divisible by କ'ଣ ତମର କେତେ? ତମର m। ଯେହେତୁ a minus b divisible by m ହଉଛି, ତେଣୁକରି କ'ଣ ରିଲେସନରେ ଅଛି। ଇଏ ଯଦି ଅଛି, ମତେ ୟାକୁ ପ୍ରୁଭ କରିବାର ଅଛି। ମତେ ଏବେ କାହାକୁ ଦରକାର? ୟାକୁ ଦରକାର କି ନାହିଁ? ମତେ କ'ଣ ଦରକାର ଏବେ? ମତେ ଏବେ ମନେକର ମୁଁ କ'ଣ କରିବି ଦେଖିଦିଅ, ୟାର ମିନିଂ କ'ଣ? A minus b is divisible by କେତେ? M। ଏବେ ମୁଁ ମନେକର କ'ଣ କରିବି? ଏଇଠି ଯଦି ମୁଁ ମନେକର ମାଇନସ୍ ଗୋଟେ କମନ କାଢିବି, ମାଇନସ୍ ଗୋଟେ କମନ କାଢିଲେ କ'ଣ ହେଇଯିବ ତମର? ଇଏ ପ୍ଲସ୍ ବାଲା ମାଇନସ୍ ହେଇଯିବ, ମାଇନସ୍ ବାଲା କ'ଣ ହବ? ପ୍ଲସ୍। ତାମାନେ b minus କ'ଣ ଆସିବ? A। ହେଲେ ଇଏ ଡିଭିଜିବଲ ହବ କି ନା m ଦ୍ୱାରା?
ମାନେ ଦେଖିଲ, ମନେକର 5 ମାଇନସ୍ 4 ଇଏ ମନେକର is divisible Bai, ମନେକର ଭାବିନିଅ ଡିଭିଜିବଲ୍ ବାଇ ମନେକର କେତେ? 5 ମାଇନସ୍ 4 ତ କରନି, 5 ମାଇନସ୍ 3 କରିଦିଅ। ଡିଭିଜିବଲ୍ ବାଇ ମନେକର କ'ଣ 2 ହେଲା। କେତେ ହେଲା? 5 ମାଇନସ୍ 3 ଡିଭିଜିବଲ୍ ବାଇ କ'ଣ 2 ହେଲା। ଏ ମନେକର ମୁଁ କ'ଣ ମାଇନସ୍ ଗୋଟେ କମନ୍ କାଢ଼ିଲି। ମାଇନସ୍ କମନ୍ କାଢ଼ିଲେ କ'ଣ ହେଇଯିବ? ଇଏ ସରି, 3 ବାଲା କ'ଣ ହେଇଯିବ? ମାଇନସ୍ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ଇଏ ହେଇଗଲା। ତାପରେ ମାଇନସ୍, ତ ଇଏ କେତେ ଆସିବ ତମର? 5 ଆସିବ। ତମେ ମାଇନସ୍ ରହିଲା ଏଠି, ତମର କେତେ ଆସିବ? ତମର କେତେ ଆସିବ? ଇଏ ଆସିବ କେତେ ତମର? ମାଇନସ୍ 2 ଆସିବ। ତାମାନେ ଦେଖିଦିଅ, ଇଏ ବି ଡିଭାଇଡ ହେବ କି ନାହିଁ ତମର 2 ଦ୍ୱାରା? ଆରାମସେ ହେଇପାରିବ। ତାମାନେ ତମେ ଦେଖୁଛ 5 ମାଇନସ୍ 3 ଡିଭିଜିବଲ ବାଇ କେତେ? 2 ହଉଛି। ଯଦି ମୁଁ ମାଇନସ୍ କମନ କାଢ଼ିଲେ ବି ସେ ବି କ'ଣ ହେଇଯାଉଛି? 2 ଦ୍ୱାରା ମାନେ ଡିଭିଜିବଲ ହେଇଯାଉଛି। ତ ଠିକ ସେମିତି ତମର a minus b ଯଦି ଡିଭିଜିବଲ ବାଇ କ'ଣ m, ତାହେଲେ ମାଇନସ୍ ଯାହା କମନ କାଢ଼ିଲେ ବି b minus a କ'ଣ ହେଇଯିବ? ମାଇନସ୍ ରେ ରହିଲେ ବି ସେ କ'ଣ ହେଇଯିବ? ଡିଭିଜିବଲ ବାଇ କ'ଣ ହେଇଯିବ? M ହେଇଯିବ। Is also divisible by m, divisible by ଲେଖିବ ହେଲା, ବାଇ କ'ଣ? M। ବୁଝିହେଲା କି ନାହିଁ ଯେ? ମୁଁ କ'ଣ କହିଲି? A minus b ଯଦି ଡିଭିଜିବଲ ହେଉଛି m ଦ୍ୱାରା, ମାଇନସ୍ ଗୋଟେ କମନ କାଢ଼ିଦେବ। ମାଇନସ୍ କମନ କାଢ଼ିଲେ ବି ଯିଏ ଭିତରେ ରହିବ ସେ ପୁଣି ଡିଭିଜିବଲ ହେବ କାହା ଦ୍ୱାରା? M ଦ୍ୱାରା। ମେ ବି ମାଇନସ୍ ସଂଖ୍ୟା ଆସିବ, କିନ୍ତୁ ସେ କ'ଣ ଡିଭାଇଡ ହେଇପାରିବ। ଏଇଟା ମୁଁ ଯେମିତି କରିଦେଲି, ତମର 5 minus 3 divisible by 2 ଥିଲା, ତ ମୁଁ ମାଇନସ୍ ଗୋଟେ କମନ କାଢ଼ିଲି, ପୁଣି ଥରେ ସେ ଡିଭାଇଡ ହେଲା 2 ଦ୍ୱାରା। ଠିକ ସେମିତି ସେଟା ବି ସେମିତି ହବ। ତା ମାନେ ତମେ ଦେଖୁଛ କ'ଣ ତମର ମାଇନସ୍ ଇଏ ତମର କ'ଣ ହେଲା? B minus a ବି ଡିଭିଜିବଲ ହେଲା କାହା ଦ୍ୱାରା? M ଦ୍ୱାରା। ତା ମାନେ ତମେ ଦେଖୁଛ କ'ଣ? ତମେ କ'ଣ ଦେଖିଲ? ତମର b minus a ଇଏ ତମର କ'ଣ ହଉଛି? ଡିଭାଇଡ ମାନେ କ'ଣ m divides b minus a ହଉଛି କି ନାହିଁ? କାରଣ ତମର କ'ଣ ହେଲା? ତମର ମାଇନସ୍ b ମାନେ b minus a is divisible by କ'ଣ? M। ଯେହେତୁ b minus a divide ହଉଛି, ଡିଭିଜିବଲ ବାଇ ହଉଛି କାହା ଦ୍ୱାରା? M ଦ୍ୱାରା। ତାହେଲେ m divides b minus a ଲେଖିପାରିବି। ଯଦି ଏମିତି ହେଲା, ୟା ମାନେ କ'ଣ b minus a divide ହଉଛି କି ନା m ଦ୍ୱାରା? B minus a divide ହଉଛି m ଦ୍ୱାରା। ଯଦି ଡିଭାଇଡ ହଉଛି, ତାହେଲେ ସେ ଏଇ ରିଲେସନରେ ରହିପାରିବ ନା ରହିପାରିବନି? ରହିପାରିବ, ହେଲା। ତେଣୁକରି ତମର କ'ଣ ହେଲା? ତମର b minus a belong କରିବ କୋଉଠି? ତମର ରିଲେସନରେ। ମୁଁ କ'ଣ କ'ଣ କଲି ଟିକେ କହୁଛି, ହେଲା। ମୁଁ ଫାର୍ଷ୍ଟ କ'ଣ କଲି? ଲେଟ୍ a comma b ନେଲେ କୋଉଠି? ଇଣ୍ଟିଜରରେ। ତାପରେ a comma b belong କରୁଛି ରିଲେସନରେ, ସେ ଅଲରେଡି କରି ସାରିଛି। ଓକେ, ଇଏ କରିଛି, ତାର ମିନିଂ କ'ଣ? M divides a minus b କି ନାହିଁ? A minus b divide ହଉଛି କାହା ଦ୍ୱାରା? M ଦ୍ୱାରା। ତାହେଲେ ଯାଇକରି a minus b କୋଉଠି ରହିବ? ରିଲେସନରେ ରହିବ। ଓକେ, ତାପରେ ଦେଖିଦିଅ, ଇଏ ଯଦି ହେଲା a minus b is divisible by କ'ଣ? M ହଉଛି, ତାହେଲେ ମୁଁ ଯଦି ମାଇନସ୍ ଗୋଟେ କମନ କାଢିବି, b minus a is also divisible by କ'ଣ? M। ଯଦି b minus a divisible by m ହଉଛି, ତା ମାନେ ଇଏ କୋଉଠି ରହିବ? ତମର ଏଇ ରିଲେସନରେ ରହିପାରିବ, କାରଣ ଇଏ ଡିଭାଇଡ ହଉଛି କି ନା m ର? ଯଦି ଯିଏ m ରେ ଡିଭାଇଡ ହବ ସେ ଏଇଠି ରହିବ ନା। ତା ମାନେ b minus a divide ହଉନି କି m ଦ୍ୱାରା? ହଉଛି। A comma b ଥିଲା ରିଲେସନରେ, ପୁଣି b comma a ରହିଲା କ'ଣ ରିଲେସନରେ। ତା ମାନେ ଇଏ ତମର କ'ଣ ହେଇଯାଉଛି? ତମର ସିମେଟ୍ରିକ ହେଇଯାଉଛି। ଓକେ, କ'ଣ ହେଇଯାଉଛି? ସିମେଟ୍ରିକ ହେଇଯାଉଛି। ତ ମୁଁ ଲେଖିପାରିବି ଅତଏବ R is କ'ଣ? ସିମେଟ୍ରିକ। ସିମେଟ୍ରିକ ଗୋଟେ ହେଇପାରିଲା। ଓକେ, ଏବେ ଆମକୁ ପ୍ରୁଭ କରିବାର ଅଛି କ'ଣ? ତମର ଟ୍ରାନଜିଟିଭ। ଓକେ, କ'ଣ ପ୍ରୁଭ କରିବାର ଅଛି? ଟ୍ରାନଜିଟିଭ। ତ ସେଇଟା ପାଇଁ ଆମକୁ ଦିଟା କଣ୍ଡିସନ ଥିଲା। ଓକେ, ଦିଟା ରିଲେସନ ଦେଇଥିବ ଆଉ ଗୋଟେ କାଢିବାର ଥିଲା। ଓକେ, ତ ଟ୍ରାନଜିଟିଭ ଚେକ୍ କରିବା ଏବେ। ଟ୍ରାନଜିଟିଭ ରିଲେସନ, ଟ୍ରାନଜିଟିଭ ରିଲେସନ, ଟ୍ରାନଜିଟିଭ ର ମିନିଂ କ'ଣ? ତମର a comma b ଯଦି ବିଲଙ୍ଗ କରୁଛି କୋଉଠି? ରିଲେସନ ରେ, ଏଣ୍ଡ ତମର b comma c ମନେକର ବିଲଙ୍ଗ କରୁଛି କୋଉଠି? ରିଲେସନ ରେ, ତାହେଲେ ଚେକ୍ କରୁଥିଲୁ ଆମେ କ'ଣ? ତମର କ'ଣ a comma c belong କରିବ କୋଉଠି? ରିଲେସନ ରେ। ମାନେ ଦେଖିଦିଅ, if condition, a comma b ଯଦି ରିଲେସନ ରେ ଅଛି ଆଉ b comma c ଯଦି ରିଲେସନ ରେ ଅଛି, ତାହେଲେ ଆମକୁ ଖୋଜିବାର ଅଛି କାହାକୁ? A comma c belong କରିବ ଗୋଟେ ରିଲେସନ ରେ ବୋଲି ଖୋଜିବାର ଅଛି। ତ ଫାର୍ଷ୍ଟ ଏଇଠି କ'ଣ a b c ଆସିଲା, ତ ମୁଁ କ'ଣ କରିବି? Let a comma b comma c belong କୋଉଠି? Z ରେ। ତାପରେ ଦେଖିଦିଅ, ସେ ତମକୁ କ'ଣ କ'ଣ ଦେଇଥିବ, ସେ ତମର ଫାର୍ଷ୍ଟ ଏଇଟା ଥିବ, କିନ୍ତୁ ଆମକୁ ପ୍ରୁଭ କରିବାର ଅଛି କ'ଣ? A c। ତ ଦେଖିଦିଅ, ମୁଁ କ'ଣ କରିବି? ଏଣ୍ଡ ତମର ଏଇଠି କ'ଣ ହଉଛି? A comma b belong କରୁଛି କୋଉଠି? ରିଲେସନ ରେ।
ଏଣ୍ଡ କ'ଣ ହଉଛି ତମର B comma C, B comma C belong କରୁଛି କୋଉଠି? ରିଲେସନରେ। ୟାର ମିନିଂ କ'ଣ? ୟାର ମିନିଂ କ'ଣ? ତମର M divides A minus B, ୟାର ମିନିଂ ଏଇଟା ତ। ଆଉ ୟାର ମିନିଂ କ'ଣ ତମର? ଏଣ୍ଡ ତମର ଇଏ ତମର କ'ଣ ହଉଛି? ତମର କମା ହେଲା ଏଟା ତମର ଏଇଠି M divides B minus C। ମାନେ ଆକ୍ଚୁଆଲି ୟାର ମିନିଂ ଏଇଟା ତ, ଯେହେତୁ a comma b relation ଅଛି, କେତେବେଳେ ରିଲେସନ ରହିବ? ଯେତେବେଳେ a minus b divisible ହେବ କାହା ଦ୍ୱାରା? ମାନେ କାହା ଦ୍ୱାରା ହେବ? ଯଦି m ଦ୍ୱାରା ହଉଛି କହିଲେ। ତାପରେ ଦେଖିଦିଅ ତମର କ'ଣ ହଉଛି? ତମର b c କେତେବେଳେ ରିଲେସନ ରହିବେ? ଯେତେବେଳେ b minus c divisible କାହା ଦ୍ୱାରା? M ଦ୍ୱାରା। ସେମିତି ହେଲେ ଯାଇକରି ରିଲେସନରେ ରହିବେ। ଏମାନେ ରିଲେସନରେ ଅଛନ୍ତି, ତା ମାନେ ଏମିତି ହେଇଥିବେ। ଓକେ, ଯେହେତୁ ଏମିତି ହେଇଛନ୍ତି, ତେଣୁକରି ସେମାନେ ରିଲେସନରେ ଅଛନ୍ତି। ତ ଚାଲ, ୟାର ମିନିଂ କ'ଣ ଦେଖିଦିଅ। ସପୋଜ ମନେକର ମୁଁ କ'ଣ କରୁଛି, ମନେକର a minus b divide ମନେକର m କରୁଛି, ଇକ୍ୱାଲ କଲେ କିଛି ତ ଗୋଟେ ଆସିବ ନା? ଖାଲି ଆସିବ କି ନାହିଁ? କିଛି ଗୋଟେ ଆସିବ। ମାନେ a minus b by m କଲେ କ'ଣ ଗୋଟେ k ଆସିବ, k1 ଭାବିନିଅ, ଯାହା ଗୋଟେ ଆସିବ। ସପୋଜ ମନେକର ମୁଁ ଏଠି a minus b କାଢିବି, m ସେ କାନି ଗଲେ କ'ଣ ହବ? M k1 ହବ କି ନାହିଁ? ତାମାନେ ବୁଝିପାରିଲ ତ? ମାନେ ମୁଁ କ'ଣ କହୁଛି, a minus b by m equal to k ଗୋଟେ ଆସିବ। ଭାବିନିଅ k ଆସିଲା, କିଛି ଗୋଟେ ଆସିବ। K ଗୋଟେ କ'ଣ ଇଣ୍ଟିଜର ହେଲା। ତ ଭାବିନିଅ m କୁ ସେ କାନି ନେଲେ କ'ଣ ହେଇଯିବ? A minus b m into k ହବ। ତାମାନେ ମୁଁ ଏଇଠି ଲେଖିପାରିବି କ'ଣ ତମର a minus b equal to m k1, equation 1 ଦେଇଦେଲ। ଠିକ ସେମିତି ତମର ଏଇଠି କ'ଣ ଅଛି? ତମର b minus c divide ହଉଛି କାହା ଦ୍ୱାରା? M ଦ୍ୱାରା। ଇକ୍ୱାଲ ଟୁ ମନେକର ଭାବିନିଅ k2 ଗୋଟେ ଆସିଲା, ଯାହା ବି ଆସିବ, କିଛି ନା କିଛି ତ ଆସିବ। ଜିରୋ ହେଲେ ବି ଇଣ୍ଟିଜର କି ନାହିଁ? ଜିରୋ ବି ଆସିପାରେ। ତ ଦେଖିଦିଅ ଏଇଠି b minus c କେତେ ଆସିବ? M into k2 ଆସିବ। ତାର ମିନିଂ କ'ଣ? ଏଇଟାକୁ ସିଧା ଉତରେଇ ଦେବ ଏଇଠି। ୟାର ମିନିଂ କ'ଣ ତମର? B minus c equal to m into କ'ଣ? K2। ୟାକୁ ଇକ୍ୱେସନ 2 ଦେଇଦେଲ। ହେଲେ ମତେ କ'ଣ କାଢିବାର ଅଛି? A ଆଉ C କାଢିବାର ଅଛି କି ନାହିଁ? ତ ଦେଖିଦିଅ ମତେ କ'ଣ କାଢିବାର ଅଛି, A କୁ C। ତ ତମେ ଇକ୍ୱେସନ 1 କୁ ଆଉ ଇକ୍ୱେସନ 2 କୁ ଯଦି ଏଡ୍ କରିବ ଆରାମ ସେ, A ଆଉ ତମର C ତ ରହିବ, A minus C ତ ରହିବ, କିନ୍ତୁ ମାଇନସ B plus B କାଟିଯିବ। ତ ଦିଟା ଏଡ୍ କରିବ, ଲେଖିଦେବ ଏଡ୍ ଇକ୍ୱେସନ କ'ଣ 1 ଏଣ୍ଡ କ'ଣ 2 ଏଡ୍ କରିଦେବ। ଏଡ୍ କଲେ କ'ଣ ହେଇଯିବ? A minus b plus କ'ଣ b minus c, left side କୁ ଲେଫ୍ଟ ସାଇଡ୍ ଏଡ୍ ହୁଏ, ରାଇଟ ସାଇଡ୍ କୁ ରାଇଟ ସାଇଡ୍। ରାଇଟ ସାଇଡ୍ ରେ କିଏ ଅଛି? M into k1 plus m into k2, ଏମିତି ହେଲା ଭାବିନିଅ। ତାପରେ ଦେଖିଦିଅ ଏଠି ତମର ପ୍ଲସ୍ b minus b କାଟିଗଲା, ତ a minus c ରହିଲା। ଏ କାନି କେତେ ରହିଲା? M କୁ ବ୍ରାକେଟ କଲେ କଣ? K1 plus କ'ଣ ରହିଲା? K2 ରହିଲା। ତ ତମେ କୁହ, k1 plus k2, integer plus integer କ'ଣ ଆସିବ? ସବୁବେଳେ ଇଣ୍ଟିଜର ଏକା ଆସିବ। 2 ପ୍ଲସ୍ 2 ଇକ୍ୱାଲ କେତେ? 4। 4 ଗୋଟେ କ'ଣ ଇଣ୍ଟିଜର। ତାମାନେ ତମେ k1 plus k2 କରିବ, ସେ ଗୋଟେ କନଷ୍ଟାଣ୍ଟ ଆସିବ, ସେଟା ଗୋଟେ ଇଣ୍ଟିଜର ଆସିବ। ତାମାନେ ତମର a minus c equal କ'ଣ m into ଭାବିନିଅ k ଗୋଟେ ଆସିଲା। ଓକେ, k କୁ ମୁଁ କ'ଣ କଲି? K କୁ କାହାକୁ ନେଲି? K equal କ'ଣ? K1 plus k2 କଲି, ହେଲା। ତ ଦେଖିଦିଅ, ଏବେ ମନେକର ୟାର ମିନିଂ ହେଲା, ଏବେ ମୁଁ ମନେକର m କୁ ଏ ସାଇଡ୍ ଆଣିବି। ଏ ସାଇଡ୍ ଆଣିଲେ କ'ଣ ହେଇଯିବ? A minus c by m equal କ'ଣ? K। ୟାର ମିନିଂ କ'ଣ? ୟାର ମିନିଂ କ'ଣ କୁହ ତ? ଯେମିତି ତମର ଏମିତି ଥିଲା କି ନାହିଁ? ତମେ ଦେଖିଦିଅ, ତମର m divides a minus b କୁ ମୁଁ କ'ଣ କରିଥିଲି? M minus, sorry, a minus b by m equal କ'ଣ କରିଥିଲି? K କରିଥିଲି। ତା ମାନେ ଯୋଉ ଇଏ ୟାକୁ ଏଇଟାର ମିନିଂ କ'ଣ ଏମିତି କି ନାହିଁ? ଠିକ ସେମିତି ତମର a minus c by m ର ମିନିଂ କ'ଣ ହେଇଥିବ? ତମର ଇଏ କ'ଣ ହେଇଥିବ? ଦେଖ ତ, ଇଏ କ'ଣ ହେଇଥିବ ତମର? ଡିଟୋ ଏମିତି ହିଁ ହେଲା, ଏମିତି ଯେମିତି ଲେଖିଥିଲି ସେମିତି। ତ କ'ଣ ହେଇଯିବ ଦେଖିଦିଅ, ଇଏ ହେଇଯିବ ତମର m divides କ'ଣ? A minus c ହେଇପାରିବ କି ନାହିଁ ଯେ ତମର k ଗୋଟେ ଆସୁଛି ତ ଇଏ ତମର ଡିଭାଇଡ ହେଇଯିବ। ତ ତେଣୁକରି ତମର କ'ଣ ଆସିଲା? A minus c divides କ'ଣ ହେଇଯିବ? M divides କ'ଣ? A minus c ହେଇଯିବ। ତମେ ଦେଖିଲ ୟାର ମିନିଂ କ'ଣ? ତମର a ଆଉ c କୋଉଠି ରହୁଛନ୍ତି? ତମ ରିଲେସନରେ ରହୁଛନ୍ତି। ଯଦି ରିଲେସନରେ ରହିବେ, ତାର ମିନିଂ କ'ଣ? ତମର a minus c ବିଲଙ୍ଗ କରୁଛି ଗୋଟେ ରିଲେସନରେ। ଯଦି ବିଲଙ୍ଗ କରୁଛନ୍ତି ରିଲେସନରେ, ତାହେଲେ ସେ କ'ଣ ହେଇଯିବ? ତମର କ'ଣ ଟ୍ରାନଜିଟିଭ ହେଇଯିବ। ଓକେ, କ'ଣ ହେଇଯିବ ତମର? ଟ୍ରାନଜିଟିଭ। ଲେଖିଦେବ, ଅତଏବ R is କ'ଣ? ଟ୍ରାନଜିଟିଭ। ଟିକେ ଧୀରେ ଦେଖିବ ହେଲା। ତମେ କ'ଣ କରିବ? ଫାଷ୍ଟ ଟ୍ରାନଜିଟିଭ ଦେଖିଲ, ଫାଷ୍ଟ କ'ଣ କରିବ? A B C ବିଲଙ୍ଗ କରିବ କୋଉଠି? Z ରେ। ତାପରେ ଦେଖିବ ତମର and A comma B belong କରୁଛି ରିଲେସନରେ, ପୁଣି B comma C belong କରୁଛି ରିଲେସନରେ। ଯଦି ବିଲଙ୍ଗ କରୁଛି, ତାର ମିନିଂ କ'ଣ? A divides, sorry, M divides କ'ଣ? A minus B ହେଇଥିବ।
ତାପରେ ଏଇଠି କ'ଣ b କମା c କୋଉଠି ରିଲେସନରେ ବିଲଙ୍ଗ କରୁଛି। ତାର ମିନିଂ କ'ଣ? M divides b minus c ହେଇଥିବ, ତେଣୁକରି ତ ଏଇଠି ବିଲଙ୍ଗ କରୁଛି ନା। ୟାର ମିନିଂ କ'ଣ? A minus b ନିଶ୍ଚିତ ଭାବରେ ମଲ୍ଟିପୁଲ ହେଇଥିବ କିଛି ଗୋଟେ କନଷ୍ଟାଣ୍ଟ ବା ଇଣ୍ଟିଜର ସହିତ, ଆଉ b minus c କିଛି ଗୋଟେ ମଲ୍ଟିପୁଲ ହେଇଥିବ, m ଟା ମଲ୍ଟିପୁଲ ହେଇଥିବ କାହା ସହିତ? କିଛି ଗୋଟେ ଇଣ୍ଟିଜର ସହିତ। ତାହେଲେ ୟାକୁ ଇକ୍ୱେସନ 1 ଦେଲ, ୟାକୁ କ'ଣ ଇକ୍ୱେସନ 2 ଦେଲ ଆରାମସେ। ତାପରେ ଦି ଜଣଙ୍କୁ ଏଡ୍ କରିଦେବ। ଦି ଜଣଙ୍କୁ ଏଡ୍ କରିବା ଦ୍ୱାରା ତମକୁ କି ଫାଇଦା ହବ? ଏଠି ମାଇନସ୍ ବି, ଏଠି କ'ଣ ପ୍ଲସ୍ ବି କାଟିଯିବ, a minus c ବାହାରିବ। ତମେ a minus c ଏକା ଖୋଜୁଥିଲ କି ନା? A minus c, ତ a minus c ରହିଯିବ। ଏখানে କ'ଣ ଆସିବ? M k1 plus k2 ରହିବ। K1 plus k2 ତମେ କିଛି ଗୋଟେ କ'ଣ k ଭାବିନିଅ। ତାପରେ ତମେ ଜାଣିଛ m k ଆସୁଥିଲା କି ନାହିଁ? ଠିକ ଏଠି ଯେମିତି a minus b m k1 ଆସିଥିଲା, ଏଠି କ'ଣ ଆସିଲା? A minus c m k। ଦେଖିଦିଅ, ଏଠି m divides a minus b ହଉଥିଲା, ତ ଏଠି କ'ଣ ହବ? ତମର m divides କ'ଣ ହେଇଯିବ? A minus c ହେଇଯିବ। ଯଦି ଏମିତି ହେଲା, ତାର ମିନିଂ କ'ଣ? A ଆଉ c କୋଉଠି ରହିବେ? ରିଲେସନ ରହିବେ। ଯଦି ରିଲେସନ ରହିଲା, ରିଲେସନ କ'ଣ ହବ? ସେ କ'ଣ ହେଇଯିବ? ଟ୍ରାନଜିଟିଭ ହେଇଯିବ। ଯଦି ସେ ତମର କ'ଣ ହଉଛି? ରିଫ୍ଲେକ୍ସିଭ ହଉଛି, ସିମେଟ୍ରିକ ହଉଛି, ଟ୍ରାନଜିଟିଭ ହଉଛି, ତା ମାନେ ତମର R is କ'ଣ ହବ? ତମର ଇକ୍ୱିଭାଲେନ୍ସ ରିଲେସନ। ଓକେ, ଆଶା କରୁଛି ବୁଝି ସାରିଥିବ। ଓକେ, ଇଏ ଥିଲା ତମର କ'ଣ ଥିଓରମ। କ'ଣ ତମର କଂଗ୍ରୁଏନ୍ସ ମଡୁଲ ହେଲା ଗୋଟେ କ'ଣ ଇକ୍ୱିଭାଲେନ୍ସ ରିଲେସନ। ଓକେ, ଏଟା ସମସ୍ତେ ଟିକେ ଭଲରେ କରିବ, ଟିକେ ମସ୍ତରେ କରିବ। ଓକେ, ବିନ୍ଦାସରେ, ତମେ ଭୟ କରନି, ପୁରା ମସ୍ତରେ ଦେଖ, ଧୀରେ ଦେଖ। ଯଦି ଏବେ ବି ଯଦି କୌଣସି ପ୍ରୋବ୍ଲେମ ହଉଛି, ଏକ୍ସରସାଇଜରେ ଗଦା ଗଦା କ୍ୱେଶ୍ଚିନ୍ ଯାକ ଅଛି, ସେଇଟା କଲା ପରେ ଯଦି ଏଇଟା କରିବ କହିଲେ ଆହୁରି ନୂଆ ଜାଣିପାରିବ। ଓକେ, ଏବେ ଆମେ କ'ଣ କରିବା? ତମର ଯୋଉ କଂଗ୍ରୁଏନ୍ସ ମଡୁଲ ଥିଲା, ସେଇଟାର ଆମେ କ'ଣ କରିବା? କ୍ଲାସ୍ କାଢ଼ିବା। ହେଲା, ତମେ ସମସ୍ତେ ଜାଣିଲ କି ନାଇଁ କଂଗ୍ରୁଏନ୍ସ ମଡୁଲର ଇକ୍ୱିଭାଲେନ୍ସ ରିଲେସନ କେମିତି ପ୍ରୁଭ କରାହେଲା? ଅବଶ୍ୟ ତମକୁ ଟିକେ ହାର୍ଡ ଲାଗିବ, ହେଲା, ତମେ ଟିକେ ଧୀରେ ଦେଖ। ଯଦି ନାଇଁ କି ଏବେ ଯଦି ପ୍ରୋବ୍ଲେମ ହଉଛି, ତମର ଏକ୍ସରସାଇଜ କଲା ପରେ ସେଠି ଇକ୍ୱିଭାଲେନ୍ସ ରିଲେସନ ପ୍ରୁଭ କରାର ଅଛି କି ନାଇଁ, ସେଇଟା ପ୍ରୁଭ କଲା ପରେ ଏଇଟା ଦେଖିବ, ତ ଆହୁରି ଇଜିରେ ବୁଝିପାରିବ। ତ ଚାଲ ଦେଖିବା ଇକ୍ୱିଭାଲେନ୍ସ କ୍ଲାସ୍। ଓକେ, ମାନେ ତମର ଯୋଉ କଂଗ୍ରୁଏନ୍ସ ମଡୁଲ ଅଛି, ତାର କ'ଣ କରିବା? ଇକ୍ୱିଭାଲେନ୍ସ କ୍ଲାସ୍ ଦେଖିବା। ଓକେ, ତ ଦେଖିଲ ତମେ କ'ଣ କଂଗ୍ରୁଏନ୍ସ ମଡୁଲ କ୍ଲାସ୍। ଓକେ, ଏଟା ଟିକେ ଦେଖିବା। ହେଲା, ଏଇଟା କେମିତି ହେଇଯାଉଛି ତମର ଦେଖିଦିଅ। ତମର if A congruence B modulo M is କ'ଣ equivalence relation। ଏବେ ତ ରିଲେସନ ହେଲା କି ନାଇଁ? ରିଲେସନ ହେଲା। If ନ ହେଲେ ଖାଲି ଏମିତି ଖାଲି ଲେଖିଦେବ, if ନ ଲେଖିଲେ ବି ଚଳିବ। A congruence B mod M କ'ଣ ହଉଛି? Is equivalence relation ଲେଖିବ। Then the congruence of congruence modulo ହେଲା, modulo ଲେଖିବ, modulo class for କାହା ପାଇଁ? ତମର ରିମାଇଣ୍ଡର ବିଲଙ୍ଗସ୍ କୋଉଠି? Z, and denoted ହେଲା, denoted by ତମର ବ୍ରାକେଟ ଭିତରେ ରଖିବ R ରଖିବ, ତଳେ ଲେଖିବ କ'ଣ? M ବେସରେ। ୟାର ମିନିଂ କ'ଣ? R class of କ'ଣ? M, R class of କ'ଣ? M, and defined as କେମିତି ଡିଫାଇନ୍ ହଉଛି ତମର? R class of M equal to କ'ଣ ତମର x belongs to integer such that କଣ ହେଇଥିବ ତମର x congruence to R mod କ'ଣ ତମର m। Okay, ଏଇ x ମାନେ ତମର ଏଠି ରିମାଇଣ୍ଡର କିଛି ଗୋଟେ ଥିବ, ଏଠି ରିମାଇଣ୍ଡର ଥିବ କି ନାଇଁ? ଥିବ। ୟାର ଭ୍ୟାଲୁ ଦେଇଥିବ, ୟାର ଭ୍ୟାଲୁ ଦେଇଥିବ, ତମକୁ x ର ଭ୍ୟାଲୁ ଯାକ ପଚାରିବ। ତ x ଜାଗାରେ ଯିଏ ଯିଏ ଆସିବେ, ସେମାନେ ତମର କ'ଣ ହେବେ? ତମର ଯୋଉ କଂଗ୍ରୁଏନ୍ସ ମଡୁଲ କ୍ଲାସ ହେବେ। କୋଉଠି? ତମର ଯିଏ x ଜାଗାରେ ଆସିଲା। ଓକେ, ଏମିତି ହେଲା। ତମେ ଟିକେ ବୁଝ କ'ଣ କହିଲା। X କୁ କରିବା, x ଗୋଟେ କ'ଣ ହବ? ଇକ୍ୱିଭାଲେନ୍ସ ତମର ଯୋଉ କଂଗ୍ରୁଏନ୍ସ ମଡୁଲ କ୍ଲାସ ହବ। ସେ x କୋଉଠି ଥିବ? ତମର x ଏଠି x ଥିବ, ହେଲା, x କଂଗ୍ରୁଏନ୍ସ ଟୁ କାହାର? R ମଡୁଲ କ'ଣ? M। ତ ଏଇ x ଜାଗାରେ ଯିଏ ଯିଏ ଆସିବ, ସେ କ'ଣ ହବ ତମର? ତମର କ'ଣ କଂଗ୍ରୁଏନ୍ସ ମଡୁଲ କ୍ଲାସ। ଓକେ, ତ ଏଇଟାକୁ ଯଦି ଟିକେ ଭଲ ଲେଖିଦେବ, କ'ଣ ହେଇଯିବ? R class of M All the integer ହେଲା, integer which gives remainder ହେଲା, remainder which are divided by କ'ଣ? M। ଏମିତି ବି କହିପାର, କିଛି ନାହିଁ। ତମର all the integers ମାନେ ଯାହା ବି ତମର ଇଣ୍ଟିଜର୍ସ ଆସିବେ, ସେମାନେ ହେବେ which gives remainder, ଯେଉଁ ଗୁଡ଼ିକ କ'ଣ ଦେବେ ଆମକୁ? ରିମାଇଣ୍ଡର ଦେବେ। ଆଉ କ'ଣ କହିଲା? Which are divided by କ'ଣ? Divided by କ'ଣ? M। ମାନେ ଯେଉଁ ଗୁଡ଼ିକ କାହା ଦ୍ୱାରା ଡିଭାଇଡ ହେବେ? M ଦ୍ୱାରା ଡିଭାଇଡ ହେବେ। ଓକେ, ତମେ ଟିକେ ମାନେ ଧ୍ୟାନ ଦେଇ ଟିକେ ଶୁଣ, ମାନେ ମସ୍ତ ଲାଗିବ, ହେଲା। ମୁଁ କ'ଣ କହିଲି? ଏଠି ମନେକର 2 ଦେଲି, 2 କ୍ଲାସ୍ ଅଫ ମନେକର 5 କହିଲି, ହେଲା। ୟାର ମିନିଂ କ'ଣ? ୟାର ମିନିଂ କ'ଣ? ତମର ଏଇଠି ମନେକର x ଥିବ କନଗ୍ରୁଏନ୍ସ ଟୁ କାହାର? ଇଏ 2 ହେଲା କ'ଣ? ରିମାଇଣ୍ଡର। ରିମାଇଣ୍ଡର କୁ ଆମେ କୋଉଠି ଲେଖୁଛୁ? ଏଇଠି ଲେଖୁଛୁ। R ଲେଖୁଥିଲୁ କି ନାହିଁ? R ଜାଗାରେ ଏବେ କେତେ ଲେଖିବା? 2। ତାପରେ ମୋଡ। ଏବେ ମନେକର m ଲେଖୁଥିଲୁ, m ଜାଗାରେ କେତେ ଅଛି? ଏଠି ତମର m କି ନାହିଁ? M ଜାଗାରେ କେତେ ଅଛି? 5 ଅଛି। ଆରାମସେ କଲ। ଏବେ ତମେ ଏଇ x ର ଭ୍ୟାଲୁ କାଢିବ। X ର ଭ୍ୟାଲୁ ଯାହା ଯାହା ଆସିବ, ସେମାନେ ତମର କ'ଣ ହେବେ? ତମର କ'ଣ? କଂଗ୍ରୁଏନ୍ସ ମଡୁଲୋ କ୍ଲାସ ହେବେ। ଓକେ, ମାନେ ଏଇ x ରେ ଏଇଟା କରିବା ପାଇଁ ତମେ କ'ଣ କରିବ? ଫାର୍ଷ୍ଟ ତମେ କ'ଣ କରିବ? ତମେ 2 କୁ ହରିବ। ଏଇଟା ସଲଭ କରିବା ପାଇଁ, x ର ଭ୍ୟାଲୁ କାଢିବା ପାଇଁ କ'ଣ କରିବ? ଫାର୍ଷ୍ଟ ତମେ କ'ଣ କରିବ? 2 କୁ ହରିବ। କାହା ଦ୍ୱାରା? 5 ଦ୍ୱାରା। ଏମିତିରେ ବି ଏଇଟା ହରି ହବ କି ନାହିଁ? ତେଣୁକରି 0 ନେବ। 0 ସହିତ ଯଦି 5 ଗୁଣିବ, କେତେ ଆସିବ? 0 ଆସିବ କି ନାହିଁ? ତ ରିମାଇଣ୍ଡର କେତେ ଆସିବ? 2 ଆସିବ। ତ ଫାର୍ଷ୍ଟ ରିମାଇଣ୍ଡର କେତେ ହବ? 2 ହବ। ଯଦି ଏ 2 ହେଲା, 2 ସହିତ ତାକୁ ଏଡ୍ କରିଥିଲ, ଯୋଉ ପ୍ରିଭିୟସ ଲେକ୍ଚର ଥିଲା, ତ ଏଡ୍ କରିଦିଅ, କେତେ ଆସିଲା ତମର? 7 ଆସିଲା। ପୁଣି 7 ସହିତ 5 ଏଡ୍ କରିଦିଅ, କେତେ ଆସୁଛି ତମର? 7 5 କେତେ ତମର? 13 ଆସୁଛି। ତ ଆରାମସେ 13 ଲେଖିଲ। ଏମିତି ଚାଲିଲା, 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 ଗାଡ଼ି ଚାଲିଲା। ଏ ମନେକର ମୁଁ 2 ସହିତ -5 କରିପାରିବି। 2 ମାଇନସ୍ 5 କେତେ ଆସିବ ତମର? -3। ତ ଏଠି -3 ହବ। ଆଉ ତାପରେ -3 ମାଇନସ୍ 5 କରିବ, କେତେ ଆସିବ ତମର? -8 ଆସିବ। ତମେ ଯେକୌଣସି ଜିନିଷକୁ ଏଠି ପକେଇକି ଦେଖୁନ x ଜାଗାରେ। ମନେକର ମୁଁ x ଜାଗାରେ ମନେକର -8 ପକଉଛି, ହେଲା। X ଜାଗାରେ -8 ପକେଇଲେ କ'ଣ ହେଇଯାଉଛି ତମର? କଂଗ୍ରୁଏନ୍ସ ଟୁ ମୋଡ କେତେ? 5। ମାନେ ୟାର ମାଇନସ୍ କରିବ ତ -8 ମାଇନସ୍ କେତେ? 2, ମାନେ ଯୋଉ ଡେଫିନେସନ ଅନୁସାରେ ହେଲେ। ତାପରେ ତମର ଇଏ କ'ଣ ହଉଛି? -10 ହଉଛି। 10 ତା 2 ଦ୍ୱାରା କାଟି ପାରିବ, କେତେ ଆସିବ? -5 ଆସିବ। ତା ମାନେ ମୁଁ ଦେଖୁଛି କ'ଣ? -8 minus 2 is କ'ଣ? ଡିଭିଜିବଲ ବାଇ କ'ଣ ଆସୁଛି? ଡିଭିଜିବଲ ବାଇ କ'ଣ ତମର? 2 ଆସୁଛି। ହଉଛି, ସରି, 2 ନାହିଁ ତ କେତେ? 5 ଅଛି ନା? ଏଠି 5 ଲେଖିଲ, ମାନେ 5 ଦ୍ୱାରା ଡିଭାଇଡ ହଉଛି। ଓକେ, ଏଠି ତମର 5 ହେଲା, ଏଠି ତମର କେତେ ଆସୁଛି? 5। ଯଦି କାଟିବା ଗଲେ କେତେ ଆସୁଛି ତମର? 2 ଆସୁଛି। କାରଣ ଏଠି 5 ଅଛି କି ନାହିଁ? 5 ଡିଭାଇଡ କରିବା, -8 minus 2 divide କରିବ କାହାକୁ? 5 କୁ। ତ କାଟିଲେ କେତେ ଆସୁଛି? -2 ଆସୁଛି। ତା ମାନେ ତମର -8 ବି ହେବ, -3 ହେବ, ମାଇନସ୍ ସରି 2 ହବ, 7 ହବ, 13 ହବ, ଏମିତି ଚାଲିଲା। ଓକେ, ଇଏ ତମର କ'ଣ ହେଲା? ତମର ଯୋଉ କଂଗ୍ରୁଏନ୍ସ ମଡୁଲୋ କ୍ଲାସ ହେଲା। କିଏ କିଏ? ତମର -8 ହେଲା, ତାପରେ -3 ହେଲା, 2 ହେଲା, ତାପରେ କେତେ? 7 ହେଲା, 13 ହେଲା, ଏମିତି ଚାଲିଲା। ଏଇখানে ବି ଚାଲିଲା। ଏ ମାନେ ତମର କ'ଣ ହେଲେ? କ'ଣ? କଂଗ୍ରୁଏନ୍ସ ମଡୁଲୋ କ୍ଲାସ। ଓକେ, ଆରାମସେ ବାହାର କରିପାରିବ। ତମର ଏକ୍ସ ପ୍ଲେସ ରେ ଯିଏ ଅଛି, ଯିଏ ଯିଏ ଆସିପାରିବେ, ସେମାନେ କ'ଣ ହେବେ? ତମର କଂଗ୍ରୁଏନ୍ସ ମଡୁଲୋ କ୍ଲାସ ହେବେ। ଏଇଟା କେମିତି ବାହାର କରିବ? ତମର କ'ଣ? ତମର ଯୋଉ ଏଇ 2 ଥିବ, 2 କୁ 5 ରେ ହରିବ, ଯିବନି। 0 କୁ ନେଲ, 0 ସହିତ 5 ନେଲେ କ'ଣ? 0। ତ 2 ଆସିଲା। ଫାର୍ଷ୍ଟ ରିମାଇଣ୍ଡର କେତେ ଆସିଲା? 2 ଆସିଲା। 2 କୁ 5 ରେ ମିଶେଇବ, 7 ଆସିବ। ଆଉ 5 ଆଉ ସେ 7 ରେ 5 ମିଶେଇବ, କେତେ ଆସିବ? 13 ଆସିବ। 13 ରେ ପୁଣି 5 ମିଶେଇବ, ଯାହା ଆସିବ। ଖାଲି ମିଶେଇଲେ ନାହିଁ, ମାଇନସ୍ ବି କରିବ। 2 minus 5 minus 3, minus 3 minus 5 କେତେ ଆସିବ? -8। ଏମିତି ପୁରା ଚାଲିଲା, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଏମିତି ଲମ୍ବି ଚାଲିଥିବ। ଓକେ, ୟା ସହିତ ତମର କ'ଣ ହେଲା? ତମର ଯୋଉ କଂଗ୍ରୁଏନ୍ସ ମଡୁଲୋ କ୍ଲାସ ସରିଲା। ଓକେ, ତା ସହିତ ତମର କ'ଣ ହେଲା? ତମର ଯୋଉ ଇକ୍ୱିଭାଲେନ୍ସ କ୍ଲାସ ଥିଲା, ମାନେ ସରି, ଇକ୍ୱିଭାଲେନ୍ସ ରିଲେସନ କାହାର? ତମର କଂଗ୍ରୁଏନ୍ସ ମଡୁଲର ବି ସରିଗଲା। ଓକେ, ୟା ସହିତ ତମର କ'ଣ ହେଲା? ତମର ଯାହା ବି ବେସିକ କନସେପ୍ଟ ଥିଲା, ସବୁ କ'ଣ ହେଲା? ସରିଗଲା ଏକ୍ସରସାଇଜ ଏ ପାଇଁ। ଆମେ ନେକ୍ସଟ ଭିଡିଓରେ ଆମେ କ'ଣ କରିବା? ତମର ଏକ୍ସରସାଇଜ କୁ ଟିକେ ଘାଣ୍ଟିବା। ଓକେ, ସମସ୍ତେ ଟିକେ ମିଶିକି ଘାଣ୍ଟିବା, ମୁଁ ଜଣେ ଘାଣ୍ଟି ପାରିବିନି। ତ ମେ ବି ତମକୁ ନାଇଁ କି ଯୋଉ ପ୍ରିଭିୟସ ରେ ଯୋଉଟା କହିଲି ମୁଁ, ଯୋଉ ଇକ୍ୱିଭାଲେନ୍ସ ରିଲେସନ ପ୍ରୁଭ୍ କଲୁ, ସେଟା ଟିକେ ହାର୍ଡ ଲାଗିପାରେ, ହେଲା। ତ ତମେ ରାଗାରାଗି କରିବନି, ଟିକେ ଧୈର୍ଯ୍ୟର ସହିତ ପୁରା ଧୀରେ ଦେଖିବ, ହେଲା, ମସ୍ତ ଦେଖିବ। ତ ଚାଲ, ଆଜି ପାଇଁ ଆମେ କ'ଣ କରିବା? ଏତିକି ଷ୍ଟଡି କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଏକ୍ସଟ୍ରା ଦେଖିବା, ମାନେ ଏକ୍ସରସାଇଜ କଣ୍ଟିନ୍ୟୁ କରିବା। ଓକେ, ସମସ୍ତଙ୍କୁ thank you. ପୁରା ଭଲ ରହିବ, ପୁରା ଖୁସିରେ ରହିବ। ଓକେ।